ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଆସନ୍ତା 30 ତାରିଖ ବୁଧବାର ଦିନ ଭଉଣୀ ଯେତେବେଳେ ତାଙ୍କ ଭାଇଙ୍କର ହାତରେ ରାକ୍ଷୀ ବାନ୍ଧିବେ, ରାକ୍ଷୀ ବାନ୍ଧିବା ସମୟରେ କେତେ ଗୁଡ଼ିଏ କଥା ପ୍ରତି ଭଉଣୀକୁ ଧ୍ୟାନ ଦେବାକୁ ପଡ଼ିବ। ଯେମିତି ଭଉଣୀ ଯେତେବେଳେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ, ତାଙ୍କର ମୁଖ କେଉଁ ଦିଗକୁ ରହିବ ଆଉ ଭାଇଙ୍କର ମୁଖ କେଉଁ ଦିଗକୁ ରହିବ। ଭଉଣୀ ଯେତେବେଳେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ, କେଉଁ ବସ୍ତ୍ର ପରିଧାନ କରିବା ଅନୁଚିତ, ରାକ୍ଷୀ ବାନ୍ଧିବା ସମୟରେ କେଉଁ କେଉଁ କଥାକୁ ଧ୍ୟାନ ଦେବା ଦରକାର, ରାକ୍ଷୀ ବାନ୍ଧିବା ସମୟରେ ଭାଇ ଭଉଣୀଙ୍କୁ କ'ଣ ଉପହାର ଦେବେ ଏବଂ ରାକ୍ଷୀ ବାନ୍ଧିବା ସମୟରେ ଏମିତି କେଉଁ ମନ୍ତ୍ର ଅଛି ଯାହାକୁ ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କ ଭାଇର ମଙ୍ଗଳ ହୋଇଥାଏ, ଏହିଭଳି ବହୁତ ସାରା କଥା ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତ ବନ୍ଧୁଗଣ, ରାକ୍ଷୀର ପର୍ବ ହେଉଛି ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କର ପର୍ବ। ଏହା ଭାଇ ଭଉଣୀଙ୍କ ମଧ୍ୟରେ ଅତୁଟ ବନ୍ଧନର ପର୍ବ। ଗୋଟିଏ ପୁଅ ପାଇଁ ତାର ମା କେତେ ଉଷା ବ୍ରତ କରନ୍ତି, କେତେ ପୂଜା ପାଠ ମଧ୍ୟ କରନ୍ତି, 12 ମାସ 13 ଉଷା ମଧ୍ୟ କରନ୍ତି। ଠିକ୍ ସେମିତି ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ ମଧ୍ୟ 12 ମାସରେ 13 ଉଷା କରିଥାଏ, ବ୍ରତ କରିଥାଏ। କିନ୍ତୁ ବର୍ଷକ ମଧ୍ୟରେ ଏହି ଗୋଟିଏ ଦିନ ଶ୍ରାବଣ ପୂର୍ଣ୍ଣିମା, ଯାହାକି ଗୋଟେ ଭଉଣୀ ତାର ଶୁଭ ମନାସେ ଭାଇ ସବୁ ବିପଦରୁ ରକ୍ଷା ପାଇବା ପାଇଁ ଏହି ରକ୍ଷାବନ୍ଧନ ପର୍ବ ପାଳନ କରନ୍ତି। ସାମାନ୍ୟ ଗୋଟିଏ ସୂତା ଭାଇ ହାତରେ ବାନ୍ଧିଦେଲେ ଭାଇର ଆୟୁଷ ବଢ଼ିଥାଏ, ଭାଇ ସବୁ ବିପଦରୁ ରକ୍ଷା ପାଇଥାଏ। ତେଣୁ ଏହା ହେଉଛି ଭାଇ ଭଉଣୀଙ୍କର ସମ୍ପର୍କର ପର୍ବ। ରାକ୍ଷୀ ପୂର୍ଣ୍ଣିମାର କଥା ଆସିଲେ ଆଖି ସାମ୍ନାକୁ ଆସିଯାଏ ଭାଇ ଭଉଣୀଙ୍କର ନିବିଡ଼ ସମ୍ପର୍କ, ନିବିଡ଼ ଭଲ ପାଇବା। ଭାଇ ଭଉଣୀର ସମ୍ପର୍କ ଦୁନିଆର ସବୁଠୁ ଶ୍ରେଷ୍ଠ ସମ୍ପର୍କ। ତେଣୁ ଆସନ୍ତା 30 ତାରିଖ ଦିନ ଯେଉଁ ରାଶି ପୂର୍ଣ୍ଣିମା ପଡ଼ୁଅଛି, ଆପଣ ନିଶ୍ଚିନ୍ତ ଆପଣଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତୁ। ଆପଣଙ୍କର ମଙ୍ଗଳ ହେବା ସହିତ ଆପଣଙ୍କ ଭାଇର ମଧ୍ୟ ମଙ୍ଗଳ ହେବ। ବର୍ଷକ 365 ଦିନ, ଆମେ ଚାହିଁଲେ ଅନ୍ୟ ଦିନରେ ମଧ୍ୟ ଆମେ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବା। କିନ୍ତୁ ଆମ ଶାସ୍ତ୍ର କାହିଁକି ଗୋଟିଏ ନିର୍ଦ୍ଦିଷ୍ଟ ଦିନ ରଖିଛନ୍ତି, ଯେଉଁଦିନ କି ଭଉଣୀ ତାର ଭାଇ ହାତରେ ରାକ୍ଷୀ ବାନ୍ଧିବ? ସେହି ଦିନଟି ହେଉଛି ଶ୍ରାବଣ ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା। ତେଣୁ ରାକ୍ଷୀ ପୂର୍ଣ୍ଣିମାର ମହତ୍ତ୍ୱ, ରାକ୍ଷୀ ପୂର୍ଣ୍ଣିମାର ଗୁରୁତ୍ୱ ବହୁତ ଅଧିକ ଅଛି। ତେଣୁ ଆପଣମାନେ ନିଶ୍ଚିନ୍ତ ଆପଣଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତୁ। ରାକ୍ଷୀ ବାନ୍ଧିବାର କିଛି ନିୟମ ରହିଅଛି, ଆପଣ ମନେ ରଖନ୍ତୁ। ଯେତେବେଳେ ଆପଣ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ ପ୍ରସ୍ତୁତ ହେବେ, ପ୍ରଥମେ ଗୋଟେ ବନ୍ଦାପନା ଥାଳି ଆପଣ ପ୍ରସ୍ତୁତ କରିବେ। କେବେ ବି ତମ୍ବା ଥାଳି ଆପଣ ବ୍ୟବହାର କରିବେ ନାହିଁ। ଗୋଟାଏ ପିତ୍ତଳ ଥାଳି ଆପଣ ପ୍ରସ୍ତୁତ କରିବେ। ସେ ଥାଳିରେ ଆପଣ ଚନ୍ଦନ ବା ତିଳକ ସିନ୍ଦୁର, କୁଙ୍କୁମ, ଦୁବ, ଅକ୍ଷତ, ଶୁଦ୍ଧ ଦେଶୀ ଗାଈ ଘିଅର ଦୀପ, ଏହା ନିଶ୍ଚିନ୍ତ ଦରକାର। ଏବେ ଏକ ଅକ୍ଷୀର୍ଣ୍ଣ ରାକ୍ଷୀ। ଅକ୍ଷୀର୍ଣ୍ଣ ରାକ୍ଷୀ କହିଲେ ଯେଉଁ ରାକ୍ଷୀ ଛିଡ଼ି ନଥିବ ବା ଛିଡ଼ି ଯାଇଥିବ, ଆପଣ ତାକୁ ଅଠା ଦେଇ ପେଷ୍ଟ କରିଦେଇଥିବେ କିମ୍ବା ଆପଣ ପୁଣି ତାକୁ ଯୋଡ଼ି ଦେଇଥିବେ, ସେହିଭଳି ରାକ୍ଷୀକୁ ଆପଣ ବର୍ଜନ କରିବେ। ଅକ୍ଷୀର୍ଣ୍ଣ ରାକ୍ଷୀ ହୋଇଥିବା ଦରକାର। ଏହିସବୁକୁ ଆପଣ ପ୍ରଥମେ ଯୋଗାଡ଼ କରନ୍ତୁ। ତାପରେ ଆପଣ ଏହିସବୁ ରାକ୍ଷୀକୁ ଆପଣ ଯୋଗାଡ଼ କରନ୍ତୁ। ତାପରେ ଆପଣ ଆପଣଙ୍କ ଠାକୁର ଘରେ ଥିବା ଭଗବାନ ଶ୍ରୀକୃଷ୍ଣ ବା ଗଣେଶଙ୍କୁ ଆଗେ ରାକ୍ଷୀ ବାନ୍ଧନ୍ତୁ। ପ୍ରଥମ ରାକ୍ଷୀଟି ଆପଣ ଭଗବାନ ଶ୍ରୀକୃଷ୍ଣ ବା ଗଣେଶଙ୍କୁ ଆଗେ ବାନ୍ଧିବେ, ତାପରେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଯେତେବେଳେ ଆପଣ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ, କେତେ ଗୁଡ଼ିଏ କଥା ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ କଥାଟି ହେଉଛି, ଆପଣ ଯେତେବେଳେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ, ଆପଣଙ୍କର ମୁଖ କେଉଁ ଦିଗକୁ ରହିବ ବା ଆପଣ କେଉଁ ଦିଗକୁ ମୁଖ କରି ଠିଆ ହୋଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଶାସ୍ତ୍ର ପ୍ରମାଣ ସହିତ ଆପଣଙ୍କୁ ଜଣାଉଛି। ଶାସ୍ତ୍ର କୁହନ୍ତି, ଉତ୍ସବ ସମୟରେ ବା ଶୁଭ କାର୍ଯ୍ୟ କରିବା ସମୟରେ ବୃହସ୍ପତି ଏବଂ ଚନ୍ଦ୍ରମାର ଉପସ୍ଥିତିକୁ ଦେଖିବା ଉଚିତ। ବୃହସ୍ପତି ହେଉଛନ୍ତି ଐଶାନ୍ୟ କୋଣର ସ୍ୱାମୀ ଏବଂ ଚନ୍ଦ୍ରମା ହେଉଛନ୍ତି ବାୟବ୍ୟ କୋଣର ସ୍ୱାମୀ। ତେଣୁ ଆପଣ ଯେତେବେଳେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ, ଆପଣ ମନେ ରଖନ୍ତୁ, ସେତେବେଳେ ଆପଣଙ୍କର ମୁଖ ବାୟବ୍ୟ କୋଣକୁ ରହିବ ବା ପଶ୍ଚିମ ଦିଗକୁ ରହିବ କିମ୍ବା ଐଶାନ୍ୟ କୋଣକୁ ରହିବ ବା ଦକ୍ଷିଣ ଦିଗକୁ ରହିବ। ଆପଣ ଯେତେବେଳେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ, ସେତେବେଳେ ଆପଣଙ୍କର ମୁଖ ପଶ୍ଚିମ ଦିଗ ବା ଦକ୍ଷିଣ ଦିଗକୁ ରହିବା ଉଚିତ। ଯେତେବେଳେ ଆପଣ ରାକ୍ଷୀ ବାନ୍ଧିବେ, ସେତେବେଳେ ଭାଇଙ୍କର ମୁଖ ପୂର୍ବ ଦିଗ କିମ୍ବା ଉତ୍ତର ଦିଗକୁ ମୁଖଟା ରହିବା ଶ୍ରେୟସ୍କର ଅଟେ। ଯେତେବେଳେ ଆପଣ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ, କେଉଁ ପ୍ରକାରର ବସ୍ତ୍ର ପରିଧାନ କରିବେ ନାହିଁ। ଶାସ୍ତ୍ରରେ କୁହନ୍ତି, ଆପଣ ଯେତେବେଳେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ, ଅତ୍ୟଧିକ ଗାଢ଼ ନାଲି ରଙ୍ଗର ବସ୍ତ୍ର କେବେ ବି ପରିଧାନ କରିବେ ନାହିଁ। ତା ସହିତ କଳା ବର୍ଣ୍ଣର ଏବଂ ନୀଳ ବର୍ଣ୍ଣର ବସ୍ତ୍ର କେବେ ବି ପରିଧାନ କରିବେ ନାହିଁ। ତେଣୁ କଳା, ନୀଳ ଏବଂ ଗାଢ଼ ଲାଲ ଏହି ତିନୋଟି ରଙ୍ଗକୁ ଛାଡ଼ିଦେବା ପରେ ବାକି ଯେଉଁ ରଙ୍ଗର ବସ୍ତ୍ର ରହିଲା, ଆପଣ ପରିଧାନ କରିପାରିବେ। ଏବେ ଚାଲନ୍ତୁ ଜାଣିବା ଭାଇଙ୍କ ହାତରେ କେମିତି ରାକ୍ଷୀ ବାନ୍ଧିବେ। ପ୍ରଥମେ ଭାଇଙ୍କର ମୁଣ୍ଡରେ ଚନ୍ଦନ ବା ତିଳକ ଲଗାଇଦେବେ। ତାପରେ ଭାଇଙ୍କର ମସ୍ତକରେ କୁଙ୍କୁମ ଏବଂ ସିନ୍ଦୁର ଲଗାଇବେ। ତାପରେ ଅକ୍ଷତ ଦେବେ। ଅକ୍ଷତ ଦେଇସାରିବା ପରେ ଭାଇଙ୍କର ମଣିମନ୍ଥରେ ରାକ୍ଷୀ ବନ୍ଧନ କରିବେ। ରାକ୍ଷୀ ବନ୍ଧନ କରିସାରିବା ପରେ ଅଳ୍ପ ଦୁବ, ଅରୁଆ ଚାଉଳ ଭାଇଙ୍କ ମୁଣ୍ଡରେ ରଖି ଭାଇ ପାଇଁ ଶୁଭ ମନାସିବେ ଏବଂ ଯେଉଁ ଦେଶୀ ଶୁଦ୍ଧ ଗାଈ ଘିଅର ଦୀପଟେ ରଖିଥିବେ, ରାକ୍ଷୀ ବାନ୍ଧି ସାରିବା ପରେ ଭାଇଙ୍କୁ ବନ୍ଦାପନା କରିବେ। ରାକ୍ଷୀ ବାନ୍ଧି ସାରିବା ପରେ ଗୋଟାଏ ସୁନ୍ଦର ମନ୍ତ୍ର ଶାସ୍ତ୍ରରେ ଉଲ୍ଲେଖ ରହିଅଛି, ଆପଣ ସେହି ମନ୍ତ୍ରକୁ ନିଶ୍ଚିନ୍ତ ଉଚ୍ଚାରଣ କରିବେ। ମନ୍ତ୍ରଟି ମନେ ରଖନ୍ତୁ: ଜେନ୍ନୁ ବଧୁ ବଳିରାଜା ଦାନବେନ୍ଦ୍ର ମହାସୁର ତ୍ୱମାପି ବଦନାମୀ ରକ୍ଷମಂ ଚରମାଞ୍ଚଳ। ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଏହି ମନ୍ତ୍ରଟି ଉଚ୍ଚାରଣ କରିବା ଦ୍ୱାରା ଭାଇଙ୍କର ବହୁତ ଶୁଭ ହୋଇଥାଏ। ତେଣୁ ମନ୍ତ୍ର ଆପଣ ନିଶ୍ଚୟ ଉଚ୍ଚାରଣ କରିବେ। ରାକ୍ଷୀ ବାନ୍ଧି ସାରିବା ପରେ ଯଦି ଭାଇ ଆପଣଙ୍କ ଠାରୁ ବଡ଼ ହୋଇଥାନ୍ତି, ତାହେଲେ ନିଶ୍ଚୟ ଆପଣ ଭାଇଙ୍କୁ ପ୍ରଣାମ କରିବେ। ଆଉ ଯଦି ଭାଇ ଆପଣଙ୍କଠୁ ସାନ ହୋଇଥାନ୍ତି, ତାହେଲେ ଭାଇଙ୍କୁ ମୁଁ କହିବି ଆପଣ ନିଶ୍ଚିନ୍ତ ଆପଣଙ୍କ ବଡ଼ ଭଉଣୀଙ୍କର ଆଶୀର୍ବାଦ ନିଶ୍ଚୟ ନେବେ। ଏହା ତ ଗଲା ଭଉଣୀ ଭାଇ ହାତରେ କେମିତି ରାକ୍ଷୀ ବାନ୍ଧିବେ। ଏବେ ଚାଲନ୍ତୁ ଜାଣିବା ରାକ୍ଷୀ ବାନ୍ଧି ସାରିବା ପରେ ଭାଇ ଭଉଣୀଙ୍କୁ କ'ଣ ଉପହାର ଦେବା ଉଚିତ। ଶାସ୍ତ୍ର କୁହନ୍ତି, ସବୁଠାରୁ ବଡ଼ ଆଉ ଶୁଭ ଉପହାରଟି ହେଉଛି ସୁବର୍ଣ୍ଣ। ଆପଣଙ୍କର ସାମର୍ଥ୍ୟ ଅନୁସାରେ ଆପଣ ଆପଣଙ୍କର ଭଉଣୀଙ୍କୁ ସୁବର୍ଣ୍ଣ ଉପହାର ଦେଲେ ଅତି ଶୁଭ ହୋଇଥାଏ। ତେଣୁ ଆପଣ ଆପଣଙ୍କର ସାମର୍ଥ୍ୟ ଅନୁସାରେ ସୁବର୍ଣ୍ଣ, ରୂପା ଏହିସବୁ ଉପହାର ଦେଇପାରିବେ। ତା ସହିତ ଆପଣ ମଧ୍ୟ ଆପଣଙ୍କ ଭଉଣୀଙ୍କୁ ବସ୍ତ୍ର ଉପହାର କରିପାରିବେ, କିଛି ଅର୍ଥ ରାଶି ମଧ୍ୟ ଦେଇପାରିବେ। କିନ୍ତୁ ଭୁଲରେ ବି କେବେ ବି ଭଉଣୀଙ୍କୁ ଉପହାର ସ୍ୱରୂପ ଫଟୋ ଫ୍ରେମ୍, ଚପଲ, ରୁମାଲ, ଲୌହ ଉପକରଣ, ଦର୍ପଣ, କୌଣସି ଧାର ଥିବା ଦ୍ରବ୍ୟ ଏହିସବୁକୁ କେବେ ବି ଉପହାର ସ୍ୱରୂପ ଆପଣଙ୍କର ଭଉଣୀଙ୍କୁ ଦେବେ ନାହିଁ। ଏହିସବୁ ଉପହାର ଦେବା ଦ୍ୱାରା ଭାଇ ଭଉଣୀଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଥାଏ, ତାହା କ୍ଷୁଣ୍ଣ ହୋଇଯାଇଥାଏ। ଏହି ଦିନ ମଧ୍ୟ କୁଳ ପୁରୋହିତମାନେ ସେମାନଙ୍କର ଯଜମାନଙ୍କ ହାତରେ ରକ୍ଷାସୂତ୍ର ବାନ୍ଧନ୍ତି, ପଇତା ସମର୍ପଣ ମଧ୍ୟ କରନ୍ତି। ଆଉ ଏହି ଦିନ ବିଶେଷ ଭାବରେ ଗୋ ପୂଜାର ବିଶେଷ ମହତ୍ତ୍ୱ ମଧ୍ୟ ରହିଅଛି। ଗୋ ପୂଜା ବିଶେଷ ଭାବରେ କରାଯାଇଥାଏ। ଏହି ଦିନ ଗୋରୁଗାଈମାନଙ୍କୁ ଚନ୍ଦନ, ସିନ୍ଦୁର, ଫୁଲମାଳ ଆଦି ଦେଇ ପୂଜା କରାଯାଇଥାଏ ଏବଂ ତାଙ୍କ ପାଖରେ ପିଠା ଭୋଗ ମଧ୍ୟ କରାଯାଇଥାଏ ଏବଂ ଯେଉଁ ପିଠାକୁ ଭୋଗ କରାଯାଏ, ସେହି ପିଠାକୁ ଗୋମାତାଙ୍କୁ ଖାଇବାକୁ ଦିଆଯାଏ। ଏହିଭଳି ଭାବରେ ଗହ୍ମାପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ବା ବଳଦେବ, ଏହିଭଳି ଭାବରେ ଗହ୍ମାପୂର୍ଣ୍ଣିମା ବା ରାକ୍ଷୀପୂର୍ଣ୍ଣିମା ବା ବଳଦେବଙ୍କର ଜନ୍ମ ଆମର ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରି ଭିଡ଼ିଓଟିକୁ ଆପଣଙ୍କର ବନ୍ଧୁ, ପରିବାର ପରିଜନମାନଙ୍କ ପାଖକୁ ସେୟାର ନିଶ୍ଚୟ କରନ୍ତୁ। ଆଉ ଏହିଭଳି ପ୍ରାଚୀନ କଥା ବିଷୟରେ ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ଧନ୍ୟବାଦ।